ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ନୋଲୋଜି ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଏକ ଏଜୁକେସନାଲ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବହୁତ ସାରା ପିଲାଙ୍କର କମେଣ୍ଟ ରହୁଥିଲା କି ଆମର ଯେଉଁ ଦଶମ ଶ୍ରେଣୀ ପିଲା ପାସ୍ କରୁଛୁ, ସେମାନଙ୍କର +2 ଆଡ଼ମିସନ୍ କେବେଠୁ ଆରମ୍ଭ ହେବ? ତ ମୁଁ ଆଜି ଏ ଭିଡ଼ିଓ ଆପଣଙ୍କୁ କହିଦେବି ଆପଣଙ୍କର ଆଡ଼ମିସନ୍ କେବେ ଆରମ୍ଭ ହେବ, କେବେ ଆପଣଙ୍କର ଆଡ଼ମିସନ୍ ଶେଷ ହେବ, କେଉଁ ମାସ ସୁଦ୍ଧା, ଏବଂ ଯାହାକି ଆପଣଙ୍କର ଯେଉଁମାନେ ଅଫଲାଇନ୍ରେ ପରୀକ୍ଷା ଦେବାକୁ ଚାହୁଁଛନ୍ତି, ସେମାନଙ୍କର ରେଜଲ୍ଟ କେବେ ସୁଦ୍ଧା ପ୍ରକାଶ ପାଇବାକୁ ଯୋଜନା କରାଯାଉଛି। ଏବଂ ତୃତୀୟ କଥା, ଯେଉଁ +2ରେ ପଢ଼ିବା ପାଇଁ ସିଟ୍ର ଅଭାବ ଥିଲା, ତାକୁ ଦୂରୀକରଣ କରିବା ପାଇଁ ଯାହାକି ଗଣଶିକ୍ଷା ମନ୍ତ୍ରୀ କିଛି ଯାହାକି ବାଇଟ୍ ଦେଇଛନ୍ତି। ତେବେ ପୁରା ଡିଟେଲ୍ସରେ ଜଣାଇଦେବି। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣମାନଙ୍କୁ ଅନୁରୋଧ। ତେବେ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖିଦିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଦେଉଛି କି ଯାହାକି ଗତକାଲିର ନ୍ୟୁଜ୍ ଅନୁସାରେ ଆପଣଙ୍କର ସମସ୍ତ କଲେଜକୁ ନିର୍ଦ୍ଦେଶ ଦିଆଯାଇଛି କି ଆସନ୍ତା 7 ଦିନ ମଧ୍ୟରେ ଯାହାକି ସମସ୍ତ କଲେଜ ତାଙ୍କର ଯାହାକି ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ଜାରି କରିବେ। ତ ଖୁବ୍ ଶୀଘ୍ର ଆପଣଙ୍କର ଆଡ଼ମିସନ୍ଟି ଆରମ୍ଭ ହୋଇଯିବ, ଆଡ଼ମିସନ୍ର ପ୍ରୋସେସ୍ଟି ଆରମ୍ଭ ହୋଇଯିବ। ତେବେ ଆପଣମାନେ ଅପେକ୍ଷା କରନ୍ତୁ। ଏବଂ ଯାହା ସୂଚନା ମିଳିଛି, ସେପ୍ଟେମ୍ବର ଶେଷ ସୁଦ୍ଧା ସମସ୍ତଙ୍କ ନାମ ଲେଖା ସରିଯିବ। ଏବଂ ଯାହାକି ଗୋଟିଏ ଦ୍ୱନ୍ଦ୍ୱ ରହୁଛି କି ଆପଣଙ୍କର କେତେ କଟଅଫ୍ ଯିବ, ଯାହାକି କଟଅଫ୍ ବଢ଼ିପାରେ। ତ ଆପଣମାନେ ଜାଣିବାକୁ ଚାହୁଁଛନ୍ତି କେଉଁ କଲେଜରେ କେଉଁ ଷ୍ଟ୍ରିମ୍ ଅଛି, କେଉଁ ଷ୍ଟ୍ରିମ୍ରେ କେତେ ସିଟ୍ ଅଛି ଏବଂ ଯାହାକି ପୂର୍ବବର୍ଷ କେଉଁ ଷ୍ଟ୍ରିମ୍ରେ କେତେ କଟଅଫ୍ ଯାଇଥିଲା, ଜାଣିବା ପାଇଁ ମୋତେ କମେଣ୍ଟ କରିଦିଅନ୍ତୁ। ମୁଁ ପୁରା ଡିଟେଲ୍ସରେ ଭିଡ଼ିଓ ନେଇ ଆସିବି। ଆପଣ ଅଲ୍ ଓଡ଼ିଶାରେ ଯେକୌଣସି କଲେଜର ନିଜ ଫୋନ୍ରେ ଚେକ୍ କରିପାରିବେ ଆପଣଙ୍କର ଯାହାକି କେତେ କଟଅଫ୍ ଯାଇଥିଲା, କେତେ ସିଟ୍ ରହିଛି। ତେବେ ଯାହାକି ସେକେଣ୍ଡ ରହିଛି କି ସିଟ୍ ସମସ୍ୟା। ତେବେ ଯାହାକି ଗଣଶିକ୍ଷା ମନ୍ତ୍ରୀ କାଲି ସ୍ପଷ୍ଟ କରିଦେଇଛନ୍ତି କି ଆପଣଙ୍କର କୌଣସି ସିଟ୍ର ଅଭାବ ରହିବ ନାହିଁ। ଆବଶ୍ୟକ ସ୍ଥଳେ ମହାବିଦ୍ୟାଳୟ ଗୁଡ଼ିକରେ ଆପଣଙ୍କର ସିଟ୍ ସଂଖ୍ୟା ବୃଦ୍ଧି କରାଯିବ। କୌଣସି ପିଲା ମଧ୍ୟ ପାଠପଢ଼ାରୁ ବାଦ ଯିବେ ନାହିଁ। ତ ଏତିକି ଅପଡ଼େଟ୍ ଥିଲା, ଯାହାକି ଆପଣଙ୍କର ଅଗଷ୍ଟ ଶେଷ ସୁଦ୍ଧା ବାହାରିବ ଦଶମ ଅଫଲାଇନ୍ ପରୀକ୍ଷା ଫଳ। ତ ଭିଡ଼ିଓ ଭଲ ଥିଲେ ଭିଡ଼ିଓ ଲାଇକ୍ କରିଦେବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ ଏବଂ ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖିଦିଅନ୍ତୁ।